ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଅହେତୁକ ଭାବେ ପେଟ୍ରୋଲିୟମ ଜନିତ ସାମଗ୍ରୀ ଦର ବୃଦ୍ଧିକୁ ବିରୋଧ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ। ବେଆଇନ ମଦ କାରବାରକୁ ନେଇ ପାଟପୁର ଥାନାକୁ ଘେରିଲେ ନିଷ୍ଟିପୁର ଗ୍ରାମବାସୀ। ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଦାବି। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ମହାନଗର ନିଗମ ପକ୍ଷରୁ ନିଆଯାଉଛି ପଦକ୍ଷେପ। ସମସ୍ତ ଭେଣ୍ଡିଂ ଜୋନ୍ରେ କରାଯାଉଛି ବ୍ୟାରିକେଡ୍ ବ୍ୟବସ୍ଥା। ବ୍ରହ୍ମପୁର ସହରରେ ଆରମ୍ଭ ହେବ ଦୁଇଦିନିଆ ସଟ୍ଡାଉନ୍। ଶନିବାର ସକାଳ 6ରୁ ସୋମବାର ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର ସମେତ ଗମନାଗମନ। ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ବନ୍ଦ ରହିବ ଟିକାକରଣ। ସୋମବାରଠାରୁ ପୁଣି ଥରେ ସ୍ୱାଭାବିକ।